ଲଗାଣ ବର୍ଷାରେ ପୁରା ବେହାଲ ସାରା ରାଜ୍ୟ। ଦେଖିବାକୁ ମିଳୁଛି ଅନେକ ଜାଗାରେ ବନ୍ୟା ପରିସ୍ଥିତି। ସିଧାସଳଖ ଭାବରେ ଏ ରହିଛି ମୂଳାପାଳ କଥା କୁହନ୍ତୁ କିମ୍ବା ମାଳାନ୍ତପୁର କଥା କୁହନ୍ତୁ, ଅମୃତିଆ ପଞ୍ଚାୟତ କଥା କୁହନ୍ତୁ, ଏବେ ସିଧାସଳଖ ଭାବରେ ଏ ରହିଛି ଦୃଶ୍ୟ, କିଭଳି ଭାବରେ ବନ୍ୟା ଜଳର ସମ୍ପୂର୍ଣ୍ଣ ଗାଁକୁ ଆବଦ୍ଧ କରି ରଖିଛି। ଏ ରହିଛନ୍ତି ଆମର କୋରେଇର ବିଧାୟକ। ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ପରିଦର୍ଶନରେ ଆସିଥିଲେ, କ'ଣ ରହିଛି ପରିସ୍ଥିତି ବିଷୟରେ କ'ଣ କହିବେ? ସିଧାସଳଖ ଭାବରେ ଆପଣ ଗ୍ରାଉଣ୍ଡ ଜିରୋ ଅଛନ୍ତି, କ'ଣ କହିବେ ପରିସ୍ଥିତି?
ଆମେ ଆମ କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧକୁ ସଠିକ ଭାବରେ ନିର୍ବାହ କରିବା ପାଇଁ ବନ୍ୟା ବୈତରଣୀ ନଦୀର ପ୍ରଥମ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ହେଉଛି କୋରେଇ ବ୍ଲକ। ସେଇ ଅଞ୍ଚଳରେ ପାଖାପାଖି ଆମର 7ଟି ପଞ୍ଚାୟତ ବନ୍ୟା ଦ୍ୱାରା ପ୍ରଭାବିତ ହେଇଛି। ଆମେ ବର୍ତ୍ତମାନ 3A embankment ଗୋଟେ NH 16ରୁ ବରୁଣ୍ଡେଇ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିବା ଏମ୍ବାଙ୍କମେଣ୍ଟ ପାଖରେ ଅଛୁ, ଯେଉଁଠି ଏ ଏମ୍ବାଙ୍କମେଣ୍ଟରୁ ଶାଳବା ବୋଲି ଗୋଟିଏ ଗାଁ ମୂଳାପାଳ ପଞ୍ଚାୟତରେ ଅଛି, ଯେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ଘେରି ଭିତରେ ଅଛି। ଗତକାଲି ଠାରୁ ରାତିରେ ବନ୍ୟା ଜଳ ବଢ଼ିବା ସହିତ ସମସ୍ତ ପ୍ରାୟ ଯୋଗାଯୋଗ ବିଚ୍ଛିନ୍ନ ଅବସ୍ଥାରେ ଅଛି। ପ୍ରଶାସନିକ ସ୍ତରରେ ଜିଲ୍ଲାପାଳଙ୍କ ଠାରୁ ତାଙ୍କର ଦୃଷ୍ଟି ଭିତରେ ଅଛି ଏବଂ ତଦନ୍ତ ଏଠି ବ୍ୟାସନଗର ତହସିଲଦାର, BDO କୋରେଇ, କୋରେଇ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ, RI ମାନେ, PO, ପଶୁ ଚିକିତ୍ସାଳୟ ବ୍ୟବସ୍ଥାର ଅଧିକାରୀମାନେ ସମସ୍ତଙ୍କୁ ସେ ଗାଁଟିକି ଆଗେ ତଦାରଖ କରିକି ଦେଖିବେ କେତେ ଅବସ୍ଥା ଭିତରେ କ'ଣ ହେଇଛି। ସମସ୍ତ ପ୍ରକାର ସରକାରୀ ସହାୟତା ନିୟମ କାନୁନ ଭିତରେ ଯାହା ଅଛି ତାକୁ ଯୋଗାଇବା ପାଇଁ ବି ଆମେ ଆଲୋଚନା କରିସାରିଛୁ। ଏବେ ପ୍ରାୟତଃ ଫସଲ ହାନିର ପୁରାପୁରି 3 ଦିନ ବନ୍ୟା ରହିଲେ ଫସଲ ହାନି ପୁରାପୁରି ଅଞ୍ଚଳରେ ଘଟୁଛି।
ଯେଭଳି ଭାବରେ ସମ୍ପୂର୍ଣ୍ଣ ଲୋକମାନଙ୍କ କତିରେ ଏବେ ରାନ୍ଧିବା ପାଇଁ ବାସଗୃହରେ ଅଭାବ ରହିଛି, ଯେଭଳି ଭାବରେ ପାଣିର ମାତ୍ରା ଅଧିକା ରହିଛି, କିଭଳି ଭାବରେ ତାଙ୍କ ଖାଦ୍ୟ ପାଇଁ ବ୍ୟବସ୍ଥା କ'ଣ କରାଯାଇଛି ବୋଲି ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ସରକାରୀ ସ୍ତରରେ BDO ଏବଂ ତହସିଲଦାରଙ୍କୁ ଜିଲ୍ଲାପାଳ ଯେଉଁ ହିସାବରେ ନିର୍ଦ୍ଦେଶ ଦେଇଛନ୍ତି, ସିଏ ତାଙ୍କ କାର୍ଯ୍ୟକ୍ରମ କରିବେ। ଆମେ ଦଳୀୟ ଭିତ୍ତିରେ ବି ଆମେ କିଛି ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ବି ଯୋଗାଉଛୁ, ଯେମିତିକି ଯେଉଁ ବ୍ୟବସ୍ଥାରୁ ସହାୟତା ମିଳୁ, ଜଣେ ସାଧାରଣ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହେଉ।
ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଅନେକ ଥର ଖବର ପ୍ରସାରଣ ହୋଇଛି, ଯେମିତି ଅମୃତିଆ ପଞ୍ଚାୟତର ଭାଟସଲବାଟା ଗ୍ରାମରେ ଧନେଶ୍ୱର ପତ୍ରୀ, ଯିଏକି ସମ୍ପୂର୍ଣ୍ଣ ପାଲ ତଳେ ରହୁଥିଲେ, ଆଉ ଏବେ ତାଙ୍କର ପରିସ୍ଥିତି ଅତି ଦୟନୀୟ। ଆମେ ମଧ୍ୟ ଉକ୍ତ ଜାଗାକୁ ଯାଇଥିଲୁ। ସେ ବିଷୟରେ କ'ଣ ବିଚାର କରିବେ ବୋଲି ଆପଣ?
ଦେଖନ୍ତୁ, ପାଲ ତଳେ ରହିଥିଲେ ମାନେ କ'ଣ, ପରମାନ ପକ୍କା ଘର ନଥିବାରୁ ସେ ବ୍ୟବସ୍ଥା ଅଲଗା, ବନ୍ୟା କ୍ଷତିଗ୍ରସ୍ତରେ ଆକ୍ରାନ୍ତ ହେବା ବ୍ୟବସ୍ଥା ଅଲଗା। ବନ୍ୟା ଭିତରେ ଯଦି ଆମେ ତ ଯାଉଛୁ ଏବେ ସେ ଅଞ୍ଚଳକୁ, ଆପଣ ଆମ ଦୃଷ୍ଟିକି ଆଣୁଛନ୍ତି, ଆମେ ସେ କଥାକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରିବୁ। ଯଦି ଜଣେ ବ୍ୟକ୍ତିବିଶେଷ କେହି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେଇକି ବାସଗୃହ ହରଉଥାଏ, ତା ପାଇଁ ସରକାରୀ ନିୟମ ଯାହା ଅଛି ସ୍ତରରେ ଆମେ ତାକୁ ଦୃଷ୍ଟି ଦେବୁ।
ଦେଖୁଥିଲେ କିଭଳି ଭାବରେ ବିଧାୟକ ତା ମତ ରଖୁଥିଲେ, ଯେଭଳି ଭାବରେ ସେ ପରିଦର୍ଶନରେ ନୁହେଁ, ଲୋକମାନଙ୍କ ସହିତ ଅଛନ୍ତି, ଲୋକମାନଙ୍କ ସୁଖ ଦୁଃଖରେ ସବୁ ସମୟରେ ସେ ସାଥୀ ହୋଇଛନ୍ତି। ତ ଦେଖିବାକୁ ବାକି ରହିଲା ଏ ଯେଉଁ ରହିଛି ବନ୍ୟା ପୀଡ଼ିତ ଅଞ୍ଚଳ, କେବେ ଲୋକମାନେ କେତେ ଏ ଯେଉଁ ସୁବିଧା ପାଉଛନ୍ତି। ଯାଜପୁରରୁ ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।